ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡି। ଏଠାରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ମଜା ନେଉଛନ୍ତି ପର୍ଯ୍ୟଟକ। ଫୁଲବାଣୀରେ 11 ଡିଗ୍ରୀ ତାପମାତ୍ରା ଥିଲାବେଳେ ଦାରିଙ୍ଗବାଡ଼ିରେ ରହୁଛି 9 ଡିଗ୍ରୀ। ଶୀତ ଋତୁରେ ଦାରିଙ୍ଗବାଡ଼ିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ତେବେ ଘନ କୁହୁଡ଼ି ପାଇଁ ଲୋକମାନେ ଯାତାୟାତରେ ଅସୁବିଧା ଭୋଗିଥାନ୍ତି। ଦିନ ତମାମ କୋହଲା ପାଗ ସାଙ୍ଗକୁ ତା ପରଦିନ ସକାଳ 9ଟା ପର୍ଯ୍ୟନ୍ତ ହାଡ଼କୁ ଥରେଇ ଦେଉଥିବା ଭଳି ଥଣ୍ଡା। ଓଡ଼ିଶାରେ ହିମାଳୟ ପାର୍ବତ୍ୟାଞ୍ଚଳର ଅନୁଭୂତି ଆଣିଦେଇଛି ଦାରିଙ୍ଗବାଡି। ଅସହ୍ୟ ଥଣ୍ଡା ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। ଲୋକଙ୍କ କାମ କରିବା ସମୟ ହ୍ରାସ ପାଇଯାଉଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଜାଡ଼ର ପ୍ରକୋପ ଅଧିକ। ଚା ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି ତ ଲୋକେ ଶରୀରକୁ ଫିଟ୍ ରଖିବା ପାଇଁ ସକାଳୁଆ ଚାଲି ଓ ଦୌଡ଼କୁଦର ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ ରାଜ୍ୟ ସରକାରଙ୍କ ଇକୋ ରିଟ୍ରିଟ୍ ଏଥର ଅଧିକ ଶୀତ ଯୋଗୁଁ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଛି। ଅଞ୍ଚଳର ସମସ୍ତ ଲଜିଂ, ଅତିଥି ଭବନ, ଡାକବଙ୍ଗଳା, ଷ୍ଟେ ହୋମ୍ ଏବେ ଆଗନ୍ତୁକ ରହଣିରେ ଭରପୁର ହୋଇଯାଇଛି। Bureau report, news Lopita.